Guys, welcome to my channel, welcome to back my channel. ବର୍ତ୍ତମାନ ମୁଁ ଏବେ ବ୍ଲଗ୍ ଆରମ୍ଭ କରୁଛି। ସମୟ ହେଲାଣି କେତେଟା? 2ଟା, 1 ହେଲାଣି। ବର୍ତ୍ତମାନ ସମୟ 1 ହେଲାଣି। ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ଯାଉଛି, କାମ ଅଛି, ସେଇଥିପାଇଁ ଯାଉଛି। ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଆଉ ଦୁଇ ତିନିଟା ଜାଗା କଭର୍ କରିବାର ଅଛି। ଆମେ କିଏ କିଏ ଯାଉଛୁ? କେଶବ, ବୁଝିପାରିଲେ? ବର୍ତ୍ତମାନ କେଶବ ଗାଡ଼ି ଚଲାଉଛି, ମୁଁ ପଛପଟେ ବସିଛି। ଯେହେତୁ ଖରା ହେଉଛି, ଗାମୁଛାଟା ମୁଁ କଭର୍ କରିଦେଇଛି ମୋ ମୁହଁକୁ, ବୁଝିପାରିଲେ? ମୋତେ ଭଲ ନାହିଁ, ମୋତେ ଖରା ଭଲ ନାହିଁ। ଦେଖନ୍ତୁ, ଏବେ ଆମେ ବର୍ତ୍ତମାନ ଆମ୍ବେରାପୁର ପଟେ ଯାଉଛୁ। ଏଠି ତାରିଣୀ ଛକକୁ ପଳେଇ ଆସିଲୁଣି, ହେଲା। ଏପଟେ ଟିକେ ଛାଇ ହେବ, ସେଥିପାଇଁ ଭାବିଲୁ ଏପଟେ ଯିବୁ ଆଉ ମେନ୍ ରୋଡ଼ରେ ନ ଯାଇକି। ଆଉ ତେଲ ତ ପଡ଼ିଥିଲା ଆଗରୁ, ଆଉ କିଛି ଅସୁବିଧା ନାହିଁ। ଦେଖିବା, ସରିବ ଯଦି ଆସିଲା ବେଳକୁ ପକେଇବା। ଆକ୍ଚୁଆଲି ଆମେ ଯାଉଛୁ ଗୋଟେ ମୋବାଇଲ ରିପେୟାରିଂ କରିବାକୁ, ଆଉ ଟିକେ ବି2 ମାର୍କେଟ ଯିବୁ ବୋଲି ଆଶା ଅଛି, ଆଉ ଗୋଟେ ଜାଗାକୁ ଯିବୁ ବୋଲି ଆଶା ଅଛି। ଏଇଟା ସସ୍ପେନ୍ସ ରହିବ, ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ।
ମୋବାଇଲ ବିଷୟରେ ଟିକେ ଜାଣିଛୁ, ସେଥିପାଇଁ ଜିତୁ ଭାଇ ମୋତେ ଧରିକି ଆସିଛନ୍ତି।
ଇଏ ମୋବାଇଲ ବିଷୟରେ ଟିକେ ଜାଣିଛି ତ, ତାକୁ ଧରିକି ଆଇଛୁ ଆଉ କେଶବକୁ। ଆଉ ଚାଲନ୍ତୁ, ମଝିରେ ମଝିରେ ଭିଡ଼ିଓ ଟିକେ ଲମ୍ବା କରିବାନି। ଦେଖନ୍ତୁ, ଓ ଭାଇ, ବିଲ କାମ ପୁରା ଷ୍ଟାର୍ଟିଂ ହେଇକି ପୁରା ଖେଳ ଖତମ କଲେ। ପୁରା ଧାନ ପୁରା ରୋଇକି ପୁରା କେରକେରା କରି ରଖିଛନ୍ତି। ତ ଦେଖନ୍ତୁ, ଆମେ ଫାଇନାଲି ଆସିକି ଏଇଟା ପହଞ୍ଚିଗଲୁ। କେଉଁ ଗାଁ ଦେଖିପାରୁଥିବେ ଯଦି ଆପଣମାନେ କହିବେ କମେଣ୍ଟରେ, ହେଲା। ତଥାପି ଏଇଠି ଗୋଟେ ସ୍କୁଲଟେ ଆଗରେ ଅଛି, ହେଲା। ଏଇ ସ୍କୁଲଟାକୁ ପଢ଼ିଦେଲେ। ହଁ, ଏଇଟା କେଉଁ ସ୍କୁଲ? ବାଉଁଶ ଗାଡ଼ିଆ, ହେଲା। ଏଠୁ ବାଉଁଶ ଗାଡ଼ିଆକୁ ପଳେଇ ଆସିଛୁ ଆମେ। ବାଉଁଶ ଗାଡ଼ିଆରୁ ଏଇଠୁ ବୁଲି ପଡ଼ିବୁ ଡାହାଣକୁ। ଏପଟେ ଏଠି ଦେଖନ୍ତୁ, ଚାଲ ବାସ୍, ଡାହାଣ ପଟକୁ ବୁଲି ପଡ଼ିଲେ ତ ଚାଲିଲା ଗାଡ଼ି। ଆଉ ଗୋଟେ ଟର୍ନିଂ ଆସିବ, ତାପରେ ଖେଳ ଖତମ। ଆଉ ଦେଖନ୍ତୁ, ଆପଣଙ୍କ ଗାଁ ବାଉଁଶ ଗାଡ଼ିଆ ଛକ ଦେଖି ନିଅନ୍ତୁ। ହଁ, ନିଶ୍ଚୟ। ବାଉଁଶ ଗାଡ଼ିଆକୁ ଯେଉଁ ଭାଇମାନେ ଦେଖୁଥିବେ, ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଦେଖନ୍ତୁ, ତାପରେ ଆମେ ବାଉଁଶ ଗାଡ଼ିଆ କ୍ରସ୍ କରିକି ଆସିକି ପହଞ୍ଚି ଯାଇଛୁ ସର୍ଦ୍ଦାପୁର। ଏଇଟା ହେଉଛି ସର୍ଦ୍ଦାପୁର ଗାଁଟା। ଦେଖନ୍ତୁ, କେତେ ବ୍ୟୁଟିଫୁଲ୍ ଗାଁଟା ଆଉ ଲମ୍ବା ଗାଁଟା ସର୍ଦ୍ଦାପୁର। ଯେଉଁ ଭାଇମାନେ ଆମର ମୋ ଭିଡ଼ିଓ ଦେଖୁଥିବେ, କ'ଣ କରିବେ? ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍, ଓନ୍ଲି ସବସ୍କ୍ରାଇବ୍, ଆଉ କିଛି ଦରକାର ନାହିଁ। ଦେଖନ୍ତୁ, ଆପଣଙ୍କ ଗାଁ ସର୍ଦ୍ଦାପୁର, କେତେ ସୁନ୍ଦର ଗାଁଟେ ହେଇଛି। ଆଉ ଭିତରେ କେଉଁ ସାହି ଅଛି କି ନାହିଁ ଆମେ ଜାଣିନୁ, କିନ୍ତୁ ମେନ୍ ରୋଡ଼ରେ ସଦାବେଳେ ଏତିକ ଘର ହିଁ ଦେଖୁଛୁ। ବର୍ତ୍ତମାନ ସରିଲା, ସର୍ଦ୍ଦାପୁର ସରିଲା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ସେଇ ଯେଉଁ ରୋଡ଼ଟା ନାହିଁ, ସେଇ ରୋଡ଼ଟା ଗଲେ ସେପଟେ ଦରପଦାକୁ ବାହାରିବ। ତ ଆମେ ଏଇଠି ଗୋଟେ କନେକ୍ଟିଂ ରୋଡ଼ ଧରି ପକେଇଛୁ, ଯେଉଁଟାକି ବାହାରିବ ଆମର କେଉଁଠି? ଷୋଲପଟାକୁ ଯିବ, ବାହାରିବ ଡାଇରେକ୍ଟ, ନାଇଁ କି?
ବୈଷ୍ଣୋ ଦେବୀ ଆସିଥିବେ।
ହଁ, ବୈଷ୍ଣବୀ ଦେବୀ ରୋଡ଼ ଏଇଟା। ସେ ଟିକେ ଜଷ୍ଟ ଆଗରେ ସେ ଯେଉଁ ଟାୱାରଟା ଦେଖାଯାଉଛି, ସେଇଠି ଗୋଟେ କନେକ୍ଟିଂ ଅଛି ରୋଡ଼। ତ ଏଇପଟୁ ଗଲେ ଆମେ ଯାଇକିରି ବାହାରିବା କୋଉଠି? ଡାଇରେକ୍ଟ ମାଛିପଡ଼ା, ମାନେ ଦରପଦା ଆଗକୁ ଟିକେ। ଚାલો, ଏପଟେ ବି ହେଲେ କାମ ଦାମ ସବୁ ଶେଷ କଲେ, ଜୋରଦାରିଆ କାମ ଲାଗିଛି। ଆଉ ବୈଷ୍ଣବୀ ଦେବୀ ଟିକେ ଆଗକୁ ଗଲେ ମୁଁ ଦେଖେଇଦେବି କୋଉଠି, ସେ ମୁଣ୍ଡିଆଟା ଦେଖେଇଦେବି। ଏଇ ଯେଉଁ ମୁଣ୍ଡିଆଟା ଦେଖୁଛନ୍ତି, ଏଇ ମୁଣ୍ଡିଆଟା ନୁହଁ, ୟା ପର ମୁଣ୍ଡିଆଟା, ବୁଝିପାରିଲେ? ଚલો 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 ଚલો। ହଁ, ଏଠି ଦେଖନ୍ତୁ, ଏଠି ହେଉଛି ଏଇଠୁ ଆମେ ଇଆଡ଼େ ବର୍ତ୍ତମାନ ପଳେଇବୁ। ଏଇଠୁ ଯଦି ସିଆଡ଼େ ଯିବେ ଆପଣ, ବୈଷ୍ଣବ ଦେବୀ ଯାଇପାରିବେ ଡାଇରେକ୍ଟ। ଦେଖନ୍ତୁ, ପୁରା ପୋଷ୍ଟର ବି ଲାଗିଛି, ବୈଷ୍ଣବ ଦେବୀ ମନ୍ଦିରକୁ ରାସ୍ତା ବୋଲି, ଦେଖିଲେ ତ? ଆମେ ବର୍ତ୍ତମାନ ସିଆଡ଼େ ନ ଯାଇକି ଏବେ ନୟାଗଡ଼ ଯିବୁ, ସେଥିପାଇଁ ଚାଲିଲୁ ଅଲଗା ରୋଡ଼ରେ। ଏ ହେ ହେ, ଗଲା ଆଉ ହରିହର ଭେଟ ହେଇଗଲେ ଆଉ ବାଟରେ। ଆଉ ସୁନୀଲ ଭାଇ ଆମର ଯାଇଥିଲେ, କୁଆଡ଼େ ଯାଇଥିଲେ ସୁନୀଲ ଭାଇ? ନୟାଗଡ଼ ଟିକେ ଯାଇଥିଲେ। ତାଙ୍କେ ସେ କାମ ଶେଷ କରିକି ଆଇଲେଣି। ଆମେ ଏବେ ଯିବୁ ଆଉ ଆମେ ଏବେ କାମରେ ଯାଉଛୁ, ସେ ଶେଷ କରିକି ଆଇଲେଣି।
କାମ କରି ଆଉ
ଚଲୋ। ସବସ୍କ୍ରାଇବର, ସବସ୍କ୍ରାଇବର, ସବସ୍କ୍ରାଇବର ନାହିଁ, ପୁରା ଭାଇ ଭାଇ ହେ। ଆଉ ଚାଲ ଯିବା, ଲେଟ୍ କାହିଁ କରିବା?
କୋଉ ମଡେଲର କାମ ଆଣିଲ?
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଲା ଆମର କନେକ୍ଟିଂ ରୋଡ଼ଟା ବୈଷ୍ଣବ ଦେବୀକି। ଏଇଟା ରାସ୍ତାଟା ଏଠୁ ବାହାରିଛି, ଏଇଟା ମେନ୍ ରୋଡ଼ଟା ହେଲା। ଏଇଟା ହେଉଛି ମେନ୍ ରୋଡ଼ଟା। ଇଆଡ଼େ ଗଲେ ଆମର ଓଡ଼ଗାଁ, ଭଞ୍ଜନଗର ଯିବେ। ଏଇଟା ହେଉଛି କ'ଣ? ଷୋଲପଟା।
ଏଇଠି ବୋର୍ଡ ମାରା।
ଷୋଲପଟା, ହଁ, ସରି, ଷୋଲପଟାରେ ବାହାରିବୁ। ମାଛିପଡ଼ା କହିଦେଇଥିଲି। ଏଇଟା ଡାଇରେକ୍ଟ ଇଆଡ଼େ ଆମର ଯାଉଛି କୁଆଡ଼େ ନା ସରି, ନୟାଗଡ଼। ଏପଟେ ଆମର ରହିବ ଓଡ଼ଗାଁ। ଆମେ ତ ଦେଖିବା।
ଦେଖ ତ ସାଙ୍ଗମାନେ, ଯେତେବେଳେ ଆପଣମାନେ ଆସିବେ ଡାଇରେକ୍ଟ ଇଆଡ଼ୁ ନୟାଗଡ଼ ଆଡ଼ୁ, ତ ସେଇ ରୋଡ଼ରେ ଆପଣ କେଉଁ ପଟିକି କଟିବେ? ବା ଡାହାଣ ପଟିକି କଟିଯିବେ, ବୁଝିପାରିଲେ? ଷୋଲପଟା ଲେଖା ହେଇଥିବ, ଡାହାଣ ପଟିକି କଟିଯିବେ ବୈଷ୍ଣବ ଦେବୀ, ଯଦି ବୈଷ୍ଣବ ଦେବୀକି ଯିବାକୁ ଚାହୁଁଥିବେ। ଆଉ ଯଦି ଆମର ଓଡ଼ଗାଁ ଆଡ଼ୁ ଆସିବେ, ଆମ ଓଡ଼ଗାଁ ଲୋକ ସବୁ ଜାଣିଛନ୍ତି। ଆଜିକାଲି ବି ସବୁ କ'ଣ ହେଲା, ଗୁଗୁଲି ମ୍ୟାପ୍ ଦେଖିକି ଯାଉଛନ୍ତି ଆସୁଛନ୍ତି। ଏତେ ବି କିଛି ଜାନକାରୀ ଦରକାର ନାହିଁ, ସମସ୍ତେ ଆଜିକାଲି ଚାଲାକ। ତ ଏନିୱେ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଟିକେ ସଂକ୍ଷିପ୍ତ ବିବରଣୀ ମୁଁ ଦେଇଦେଲି। ଯେହେତୁ ଆସିଥିଲି ଆଜି, ଭାବିଲି ଟିକେ କିଛିଟା ଭିଡ଼ିଓ କରିକି ଆପଣମାନଙ୍କୁ ଜଣେଇଦେବା। ବର୍ତ୍ତମାନ ଏବେ ଆମ କାମରେ ଆଗକୁ ଗମନ କରିବୁ। ଆଗ ଛକଟା ହେଉଛି ଆମର ମାଛିପଡ଼ା ଛକ। ମାଛିପଡ଼ା ଛକ ପରେ ଜଷ୍ଟ ଆଉ କେତେ କିଲୋମିଟର ପରେ ହଁ ନୟାଗଡ଼ ଆସିବ। ନୟାଗଡ଼ ତାପରେ ଭିଭୋ କେୟାରଟା ବି ମୁଁ ଦେଖିନି, ଯିବା ଦେଖିବା, ମ୍ୟାପ୍ ଦେଖି ଦେଖି ପଳେଇବା। ଆଉ କାହାକୁ ପଚାରିବୁ ଆଜିକାଲି ଆଉ।
ଆଗରୁ ଆମର ମାମୁଁ ଆସୁଛନ୍ତି।
ମାମୁଁ ଆସୁଛନ୍ତି, ମାମୁଁ ଦେଖିପାରୁଥିବେ ଏଇଠି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏ ପିଲା ଏଇ ଦାନ୍ତ ଦେଖାଉଛି। ୟାର ଗାଡ଼ି ଚଲା ଦେଖିକି ମୁଁ ପୁରା ମନ୍ତ୍ରମୁଗ୍ଧ ହେଇଯାଇଛି ନା କ'ଣ ହେଇଛି, ମନମୁଗ୍ଧ ହେଇଯାଇଛି ନା କ'ଣ ହେଇଛି, ଯାହା ହେଇଛି ହେଇଛି ହେଇଯାଇଛି ଗୋଟେ ପ୍ରକାର। ଆଗ ଛକରେ ତାକୁ ଟିକେ ମୁଁ କିଛି ପୁରସ୍କାର ଦେବାକୁ ଚାହୁଁଛି। ଜଷ୍ଟ ହେଇଠିରେ ଏଇଟା କ'ଣ କିରେ? ନୟାଗଡ଼ ଖୋର୍ଦ୍ଧା ଦଶପଲ୍ଲା। ଦେଖରେ ବାବା, ଏଇଟା ଓଭର ବ୍ରିଜ୍ କାମ ହେଇଛି, ଦେଖ ଓ ଭାଇ।
ଏପଟେ ଭୁବନେଶ୍ୱର, ଏପଟେ ଦଶପଲ୍ଲା।
ଏପଟେ ଭୁବନେଶ୍ୱର, ଏପଟେ ଦଶପଲ୍ଲା। ଦେଖରେ ଭାଇ, କାମ ପୁରା କେରକେରା ହେଇଛି। କେତେ ଇମ୍ପ୍ରୁଭ୍ କରି ଯାଇଥିଲା ସେ ସମୟରେ, କିନ୍ତୁ ଏ ସମୟରେ କିଛି ନାହିଁ ଭାଇ, ଏ ସବୁ ସେ ସମୟର, ବୁଝିପାରୁଛନ୍ତି ତ କ'ଣ କହୁଛି, ଯାହା କଥା କହୁଛି। ଆଉ ଏବେ ଯୋଉ ଇଏ ବାହା ହେଇଯାଇଛି, ମୁଁ କିଛି କହିବିନି, ଡାଇରେକ୍ଟ କହିବିନି, ଇନଡାଇରେକ୍ଟ କହିବି, କିଛି କାମକୁ ନାହିଁ। ତ କହୁନାହାନ୍ତି ସତ ନା ମିଛ? ହେଲା, ପରବର୍ତ୍ତୀ ଟାଇମ୍ରେ ସବୁ ଉତ୍ତର ମିଳିଯିବ ଆପଣମାନଙ୍କୁ, ବ୍ୟସ୍ତ ହେବାର କିଛି ନାହିଁ। ତ ଆମେ ଥିଲେ କେଉଁଠି ନା କେଶବ କିଛି ଉପହାର ଦେବା। ଛକଟା ହେଉଛି କ'ଣ କେଶବ ଜାଣିଛୁ? ଲେଙ୍ଗୁଟିପଡ଼ା। ସେ କୋଉଥିପାଇଁ ପ୍ରସିଦ୍ଧ ଜାଣିଛୁ? ବରା। ବରା ବରା ଖାଇବୁ? ଖାଇବ। ଚାଲ, ଫେମସ୍ ବରା। ବରା ବରା ଟିକେ ଟେଷ୍ଟ କରିଦେବା। ଟେଷ୍ଟ ନାହିଁ, ଖାଇବା ଖାଇବା ଖାଇବା। ଫେମସ୍ ବରା, ଫେମସ୍ ବରା।
ପୁରା ଟପ୍, ଏକ ନମ୍ବର। ଯଦି ବି ଲେଙ୍ଗୁଟିପଡ଼ା ଆସୁଛନ୍ତି, ନିହାତି ଗୋଟେ ଥରେ ଟ୍ରାଏ କରନ୍ତୁ।
ବରା ଟ୍ରାଏ କରିବୁ।
ଦେଖିପାରୁଥିବେ ଲୋକେସନ ବର୍ତ୍ତମାନ ଆସିଲା।
ଲୋକେସନ ପୁରା ପାଖାପାଖି ପଳେଇ ଆସିଲୁଣି ଆମେ, କିନ୍ତୁ ତାଙ୍କ ଦୋକାନ ସବୁ ଏବେ ଘୁଚା ଘୁଚି କରିଦେଇଛନ୍ତି। ଏଠୁ ଗୋଟେ ଗୋଟେ
ସେପଟେ ଦୋକାନଟା ଥିଲା, ଡେଭଲପ ହେଇକି ଏଇଟା
ଏଇଠି ପଳେଇ ଆଇଛି। ହେ, ଏଇଟା ନାହିଁ।
ଏଇଟା।
ଏଇଟା ନାହିଁ, ଏଇଟା ଏଇଟା ଚାଲେ, ଏଇଟା ସେଇଟା ଚାଲେ।
ସେଇଟା।
ଏଇଟା ନାହିଁ।
ଏଇଟା ଡେଭଲପ ହେଇଯାଇଛି। ଏଇଟା ଫଳ ଦୋକାନଟା, ତମେ ଜାଣିପାରୁନ।
ଓହୋ ହୋ, ଏଇଟା ଫଳ ଦୋକାନଟା।
ଆଉ ସେ ସେଇଠୁ ଚେଞ୍ଜ କରିଦେଲାଣି, ବୁଝିଲ ନା?
ଚାଲ ଚାଲ ଚାଲ, ଘୁମା ଘୁମା। ଓ ଭାଇ।
ତମେ ବହୁତ ଦିନ ହେଲା ଆସିନ ତମେ, ତେଣୁକରି ପୁରୁଣା, ଆମେ ନୂଆରେ ଆସିକି ଖାଇଦେଇଛୁ।
ଆରେ ମୁଁ ଗୋଟେ ଥର ଖାଇଥିଲି, ଗୋଟେ ଥର ଏମିତିଆ ଖୋଲା ମେଲାଟା ଏଇଟାରେ କରୁଥିଲା କି କ'ଣ?
ଥିଲା ଏଇଠି ଏକା।
ଏବେ ବର୍ତ୍ତମାନ ଏଇଟାକୁ ଫଳ ଦୋକାନ କରିଦେଇକି ସେଇଟାକୁ ବରା ଦୋକାନ କରିଦେଇଛନ୍ତି। ଆଁ।
ଏଇଟା ହଉଥିଲା।
ହେ ହେ ହେ, ଚଲୋ ଚଲୋ ଚଲୋ, ଅନ୍ଦର ଚଲୋ ଚଲୋ, ଖିଚ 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 ଖିଚ। ଏ ଭାଇ ଦେଖ ବରା, ଏଇ କେତେ ଡେଭଲପମେଣ୍ଟ କରିଦେଲେଣି ବେପାର ବିଜନେସ୍ କରିକିରି। ଆମେ କରୁଛୁ ଯେ ହଉନି।
ଏଇଟା ଥିଲା।
ଏଇଟା କ'ଣ ଲେଖା ହେଇଛି? ଉଦିଆ ସାହୁ ଟିଫିନ୍ ସେଣ୍ଟର। ଦେଖନ୍ତୁ ମା ଶୁଳିଆ ଭରସା। ଦେଖିବା ବରା ଅଛି କି ନାହିଁ ପଚାରିବା। ବରା ଅଛି କି ନାହିଁ? ଏ ହେ ହେ, ଆମେ ଆଇଥିଲୁ କେତେ ଦୂରରୁ ବରା ଟିକେ ଖାଇବୁ ବୋଲି, ବରା ନାହିଁ ସାଙ୍ଗମାନେ। ଆମ ମନ ଦୁଃଖ। ଆଇଲା ବେଳକୁ ହେଇଯାଇଥିବ କି 4ଟା ଆସିକି 4ଟା ବେଳେ ହେଇଯାଇଥିବ ନା? ତ 4ଟା ବେଳେ ଆସିକି ଦେଖିବା, କହୁଛନ୍ତି 4ଟା ବେଳେ ହେଇଯାଇଥିବ। ଏବେ ଆମେ ଟିକେ ଖାଇକି ଯାଇଥାନ୍ତୁ ଯେ ଇଚ୍ଛା ଥିଲା, ନାହିଁ ତ। ପୁରା ଫେମସ୍ ବରା। 4ଟା ଆସିକି ରିଟର୍ନ ଆସିଲା ବେଳକୁ ହେଇଯାଇଥିବ, ଖାଇକି ଯିବା, ନେଇକି ଯିବା। ଚାଲ, ପ୍ରବଳ ଖରା ହେଉଛି ସାଙ୍ଗମାନେ, ଦେଖନ୍ତୁ। ଓ ଭାଇ, ଏଟା ଛାଇ, ସେଇଟା ଖରା।
ଘର ହେଇଛି କେଡ଼େ ବଡ଼।
ଆ
କରୁଥିଲେ।
ଚାଳ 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 କୁଡ଼ିଆରେ କରୁଥିଲେ।
ପଟା ସେ ଯୋଉ ଫଳ ଦୋକାନ ହେଇଛି, ତମକୁ ଦେଖେଇଦେବୁ। ଚାଳ ଗୁଡ଼ିଆରେ ହଉଥିଲା, ବର୍ତ୍ତମାନ ଏବେ ଡେଭଲପ କେଡ଼େ ବଡ଼ ଦୋକାନ ହେଲାଣି। ଇଏ ଚାଳ।
ସମସ୍ତେ ଛୋଟରୁ ବଡ଼। ଏଇଟା ବି ନୁହଁରେ ବାପ, ତୁ ଦେଖିନୁ। ଏଇଟା ନାହିଁ, ଏଇଟା ନାହିଁ, ତୁ ଚା ଆଗକୁ ଚାଲେ। ତାଙ୍କ ଦୋକାନ ଏଇଟା ନଥିଲା, ଜାଣିଛୁ? ସେକେଣ୍ଡ ତୁ ଦେଖିଲା ବେଳକୁ ଏଇଟା ନୁହଁ। ତାଙ୍କ ବରା ଦୋକାନ, ତାଙ୍କ ପଚାରିବୁ ତାଙ୍କ ଦେଇକି, ତାଙ୍କ ବରା ଦୋକାନ ସେଇଠି, ଏଇ ଯୋଉ କମ୍ପ୍ଲେକ୍ସ ଯାକ ହେଇନି ଏଇ ଯାକ, ଏଇଠି ତାଙ୍କ ବରା ଦୋକାନ ଥିଲା।
ସେଇ ନୂଆ ଦୋକାନ ପୂର୍ବରୁ ସେଇଟା ଥିଲା।
ହଁ, ନୂଆ ଦୋକାନ ପୂର୍ବରୁ ଥିଲା। ଫାଷ୍ଟ ଏଇଠି ଥିଲା, ଏଇଠି ହେଲା, ଫାଷ୍ଟ ଏଇଠି ଥିଲା। ସେକେଣ୍ଡ ଟାଇମ୍ ତୁ ଦେଖିଲା ବେଳକୁ ସେକେଣ୍ଡ ଟାଇମ୍ ସେଇଠି
ଏଇଠି ମୁଁ ଦେଖିଛି, ସେଇଠି ଦେଖିଛି। ତାପରେ ଏବେ ନୂଆ ଦୋକାନ।
ଏଇ ଚାଳ କୁଡ଼ିଆଟା ଏଇଠି ଥିଲା, ବୁଝିପାରିଲେ?
ସେଇଟା ତ ଚାଳ ଥିଲା।
ସେ ହଁ, ଏଇଠି ହେଲେ ଥିଲା। ସାଙ୍ଗମାନେ, ବରା ନାହିଁ, କେଶବର ମନ ଦୁଃଖ। ତୁ ମନ ଦୁଃଖ କିରେ? ପ୍ରବଳ ମନଟା ଟିକେ ହବ ଦୁଃଖ, କିଛି ଟେନସନ୍ ନାହିଁ ନା, ଆଇଲା ବେଳକୁ
ଆସିଲେ ଆସିକି ଖାଇବା ବୋଲି କହିଛନ୍ତି ତ ଦେଖ।
ନୟାଗଡ଼ରେ ସଦାବେଳେ ବର୍ଷା ଦିନେ ବର୍ଷା। ଦେଖନ୍ତୁ, ପୁରା ମେଘ କରି ରଖିଛି ଏଇ ମୁଣ୍ଡିଆଟାକୁ। ବର୍ତ୍ତମାନ ପୁରା ନୟାଗଡ଼ ପାଖାପାଖି ହେଇଗଲୁଣି, ଆଉ ଜଷ୍ଟ 2-3 କିଲୋମିଟର ଅଛି। ଚାଲ ଚାଲ ଚାଲ। ଖରା ଅତ୍ୟଧିକ ହେଉଛି ଭାଇ, ଖରା ପ୍ରବଳ ଖରା ହେଉଛି। ବର୍ତ୍ତମାନ ଦେଖନ୍ତୁ, ଆମେ ନୟାଗଡ଼ ଭିତରେ ଏଣ୍ଟ୍ରି ମାରୁଛୁ। ଏଇଟା ଆମର କଲେଜଟା ଫାଷ୍ଟ, ନୟାଗଡ଼ ସ୍ୱୟଂ ସହାୟକ ମହାବିଦ୍ୟାଳୟ, ଅଟୋନୋମିସ୍ କଲେଜ।
ଯେଉଁମାନେ ଅଟୋନମସ୍ କଲେଜରେ ପଢୁଛ, ପ୍ଲିଜ୍ କମେଣ୍ଟ।
ହଁ, ସବସ୍କ୍ରାଇବ୍ କରିବ ଆଗ, କମେଣ୍ଟ ପଛେ କରିବ, ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେବେ ଆଗ। ଏଇଟା କଲେଜ। ଏବେ ଆମେ କଲେଜ ଉଠାଣଟା ଉଠିକି ଗଡ଼ୁଛୁ ବର୍ତ୍ତମାନ। ଦେଖନ୍ତୁ, ଏଇଟା କି ଛକ? ଏଇଟା କି ଛକ କିରେ, ଜାଣିନୁ? ହୁଁ, ଏଇଟା ହେଉଛି ତ୍ରିନାଥ ଛକ, ବୁଝିପାରିଲୁ? ହଁ, ଆମ ପାଇଁ ବଡ଼ ଆମ ନୟାଗଡ଼। ଏଇଠି ଦେଖ, ଏଇଠି ଲେଖା ହେଇଥିବ, ଏଇଠି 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 ଦେଖିଲୁ? ଏଇଟା ହେଉଛି ତ୍ରିନାଥ ଛକ। ଆଗକୁ ଓଡ଼ଗାଁ ଛକ ବୋଲି କହୁଛନ୍ତି ସେଇଟାକୁ।
କାହିଁକି ତ୍ରିନାଥ ଛକ କୁହାଯାଉଛି ଏଇଟାକୁ?
ତ୍ରିନାଥ ଛକ ତ କୁହାହେଉଛି, ମୁଁ ଜାଣିନି ତ୍ରିନାଥ ଛକ କ'ଣ ପାଇଁ କୁହାହେଉଛି।
ଯେଉଁମାନେ ଜାଣିଛ, କମେଣ୍ଟ କରିକି କହିବ।
ଖାଲି ତ କମେଣ୍ଟ କରିଦେବେ ଆଉ।
ଆମେ ଜାଣିବା କି? ଆମେ ହେଲେ କଣ ଦେଇ ଜଣାଉଛୁ ନା।
ତ ଫାଇନାଲି ଦେଖନ୍ତୁ, ଆମେ ଓଡ଼ଗାଁ ସହର ଭିତରକୁ ପଳେଇ ଆସିଛୁ। କେତେ ଜନ ଗହଳି। ହଁ, କେଉଁଠି ବିରିୟାନୀ ବିକା ହେଉଛି, କେଉଁଠି ଗ୍ୟାରେଜ, କେଉଁଠି କ'ଣ। ଓ ବାବାରେ, ଏଇଟା ହେଉଛି ମାର୍କେଟ, ଫୁଲ୍ ମାର୍କେଟ, ହେଭି ମାର୍କେଟ ଗୋଟେ। ଆଉ ସଫିସିଏଣ୍ଟ ଲୋକ ଅଛନ୍ତି, ଗହଳି। ଏବେ ଟିକେ ଦୁଇପଟକୁ ଲୋକ ସଂଖ୍ୟା କମ୍ ଦେଖାଯାଉଛନ୍ତି, ତଥାପି ଆମେ ଯେହେତୁ ଏବେ ଆଇଛୁ, ଲୋକ ସଂଖ୍ୟା ଆମକୁ ଅଧିକ ଅଧିକ ଲାଗୁଛନ୍ତି। ସକାଳେ ହେଲେ ତ ଯାଇପାରିବେନି, ସନ୍ଧ୍ୟାବେଳେ ତ ବଡ଼ ବହୁତ ଭିଡ଼। ଆଉ ଯାନି ଯାତ୍ରା ତ ଅଲଗା, ଚାଲି ଚାଲି ବି ଯାଇପାରିବେନି। ଛାଡ଼, ଏବେ ଭିଭୋ କେୟାରକୁ ଯିବା। ବର୍ତ୍ତମାନ ଭିଭୋ କେୟାରଟା କେଉଁଠି ଅଛି ଜାଣିଛୁ?
ସୁନୀଲ କହିଲା ବା।
ଚାଲ ଚାଲ ଚାଲ, ସିଆଡ଼େ ଭୁବନେଶ୍ୱର ଗଲାବେଳକୁ ସେଇ ରୋଡ଼ରେ ଚାଲେ।
ଭୁବନେଶ୍ୱର ନାହିଁ।
ଆଉ ଦଶପଲ୍ଲା।
ପଡ଼ା ରୋଡ଼ରେ ନା କ'ଣ କହିଲା?
ହୁଁ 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 ଟିକେ ନହେଲେ ଲୋକେସନ୍ ମାର୍କ କରିବା, ଆଉ ଟିକେ ରଖିଦେବା ଭିଡ଼ିଓଟା।
ବୋର୍ଡ଼ରେ ନଉନ।
ଦେଖନ୍ତୁ, ଫାଇନାଲି ଆମେ ଆସିକି ପୁରା ପହଞ୍ଚିଗଲୁ ନୟାଗଡ଼ ମେନ୍ ଛକଟା ଉପରେ। କେଶବ ବର୍ତ୍ତମାନ ଦେଖୁଛି ଆମର ଭିଭୋ କେୟାରଟା କେଉଁଠି, ଲୋକେସନଟା, ନିୟରେଷ୍ଟ ଭିଭୋ କେୟାର ମାରେ। ଚାଲ।
ସିଧା ଇଆଡ଼େ ଇଆଡ଼େ।
କୁଆଡ଼େ? ହଁ।
ଇଆଡ଼େ ନା?
ସିଆଡ଼େ ସିଆଡ଼େ।
ଇଆଡ଼େ।
ହଁ, ସିଆଡ଼େ ଯିବାକୁ ପଡ଼ିବ।
ଭୁବନେଶ୍ୱର ରୋଡ।
ସିଧା, ହଁ। ଓ ଭାଇ, ଏବେ ଚାଲ ଚାଲ, ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି, ଚାଲ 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 ଚାଲ, ଠିକ୍ ଅଛି। ଦେଖ, ଏଇଠି ଗାଡ଼ିର ଇଏ ହେଇଗଲା, ଦେଖନ୍ତୁ ଏଠି ଗୋଟେ।
ବର୍ତ୍ତମାନ ଆମେ ନୟାଗଡ଼ ମେଡିକାଲ ଦେଖିବାକୁ ଦର୍ଶକକୁ। ଦେଖିପାରୁଥିବେ, ମେଡିକାଲ ପାଇଁ ସ୍ୱତନ୍ତ୍ର ଗୋଟେ ବସଷ୍ଟାଣ୍ଡ ହେଇଛି।
ପୌର ପରିଷଦ ନୟାଗଡ଼ ବସ୍ ଷ୍ଟାଣ୍ଡରେ। ଏଟା ତ ଉଦ୍ଘାଟନ କରିଥିଲେ।
ମେଡିକାଲ ପାଇଁ ସ୍ୱତନ୍ତ୍ର ହେଇଛି।
ଏଇଟା?
ମେଡିକାଲ ଲୋକ ବେଶୀ ଦୂର ଯିବାକୁ ପଡ଼ିବ ଯେମିତି।
ତ ସାଙ୍ଗମାନେ, ଆପଣମାନେ ଯଦି ଭିଭୋ କେୟାର ମେଡ଼ିକାଲ, ସରି, ଭିଭୋ କେୟାର ନୟାଗଡ଼କୁ ଆସିବାକୁ ଚାହୁଁଥିବେ, ଡାଇରେକ୍ଟ ଆସି ନୟାଗଡ଼ ଛକରୁ, ଏଇ ମେନ୍ ଛକରୁ, ଗୋଲେଇ ଛକରୁ ନୟାଗଡ଼ ଭୁବନେଶ୍ୱର ଯିବା ରୋଡ଼ରେ ଆସିବାରି ମେଡ଼ିକାଲ। ଆମେ ବର୍ତ୍ତମାନ ଏବେ ମେଡ଼ିକାଲ କ୍ରସ୍ କରିଛୁ, ନୟାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ତାପରେ ଚାଲିଛୁ ତ ଆଗକୁ ଆଗକୁ, ଦେଖାଯାଉ କ'ଣ ହେଉଛି। ଆଉ ଟିକେ ଆଗକୁ ଯିବାକୁ ପଡ଼ିବ, ବହୁତ ବାଟ ଅଛି, 1.5 କିଲୋମିଟର ଆଉ ଟିକେ ଆଗକୁ। ଚାଲ, ଟେନସନ୍ ନିଅନି। चलो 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 चलो। अबे ରହ ବେ, ଏଇଠି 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 ଏଇ ରହିଯା, ଦେଖିକି ଦେଖିକି। ए रहा वीवो के यार, हम लोग थोड़ा आगे आगे। चलो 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 चलो, ऑटो आ रहा है, देख के, ये ऑटो आ रहा है, ऑटो। ମୁଁ କହିଲି ଏଠି ଶେଷ ହେଲା, ଏଠୁ
ଦେଖ।
ଇନ୍ ଫ୍ରଣ୍ଟ ଅଫ୍ କ'ଣ ଏଇ କି ବ୍ୟାଙ୍କ ଏଇଟା? ଇଣ୍ଡସଇଣ୍ଡ ବ୍ୟାଙ୍କ। ଏଇଟା ରହିଲା ଆମର ଭିଭୋ କେୟାର। ଦେଖନ୍ତୁ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଭିଭୋ ଅଧିକୃତ ସେବା କେନ୍ଦ୍ର ବା ଭିଭୋ କେୟାର ଯାହାକୁ କୁହାଯାଉଛି, ଅଥରାଇଜ୍ ସର୍ଭିସ୍ ସେଣ୍ଟର। ଏଇଟା କ'ଣ ଉତ୍କର୍ଷ କ'ଣ କିରେ, ସ୍କଲ୍ ଫାଇନାନ୍ସ ବ୍ୟାଙ୍କ ଗୋଟେ, ବୁଝିପାରିଲେ? ତା ଇନ୍ ଫ୍ରଣ୍ଟ ଅଫ୍ ଅଛି ଏଇଟା ଗୋଟେ କ'ଣ ଗୋଟେ ଦେଖନ୍ତୁ ବ୍ୟାଙ୍କ। ଏଇଟା ବ୍ୟାଙ୍କ ନା ଫ୍ୟାଙ୍କ? ଇଆଡ଼େ ଗଲେ ହେରି ଭୁବନେଶ୍ୱର ଯିବେ, ବେଶୀ ବାଟ ଯିବେନି, ଭୁବନେଶ୍ୱର ପଳେଇବେ, ବୁଝିପାରିଲେ? ଚାଲ ଉପରକୁ। ଆରେ କାଢ଼ ସେ ଜିନିଷ, କାଢ଼ ଜିନିଷ, ପର୍ସ ବାହାର କରେ, ମୋବାଇଲ ବାହାର କରେ। ଜିନିଷ ସଜ କରିବାକୁ ଆଇଛୁ, କାଇଁ ନ ନେଇକି ପଳେଇବୁ? ପର୍ସଟା ବାହାର କର। ହଁ, ମୋବାଇଲ ସଜ କରିବୁ, ମୋବାଇଲ ନ ନେଇକି ପଳଉଛି ସିଏ ଉପରକୁ। ଚାଲ ଉପରକୁ ଯିବା, ଦେଖିବା ନଜାରା କେମିତି ଅଛି, କେତେ ଜଣ ଅଛନ୍ତି, ସର୍ଭିସ୍ କେମିତି ଦେଉଛନ୍ତି। ଆଗୁଆ ଆମର ହେଇଯାଇଥିଲା, ବୁକିଂ ହେଇଯାଇଥିଲା ଡିସପ୍ଲେ। 4 ଦିନ 5 ଦିନ ପୂର୍ବରୁ ମୁଁ ଡିସପ୍ଲେ ବୁକିଂ କରିଦେଇଥିଲି। ଆସିଥିବ ଭାରି, ଖାଲି ପକେଇ ଦେଇକି ପଳେଇବା ଆଉ। ହୋ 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 ହୋ, ଚଲୋ କେଶବ। କ'ଣ ଅଛନ୍ତି ନା ଖାଇବାକୁ ପଳେଇଛନ୍ତି? ଆ ମାନେ ୱେଟିଂ କରିବାକୁ ବଢ଼ିଆ ସେଟିଂ କରିଛନ୍ତି ନା। ଗୁଜୁରାଟରେ ମୁଁ ଏମିତି ଭିଭୋ କେୟାର ଯାଇଥିଲି, ତଥାପି ଏତେ ସିଏ ନଥିଲା, ସୁବିଧା ଉପଲବ୍ଧ ନଥିଲା। ଏବେ ଏବେ ହେଇଯିବନି, ସବୁ ତ ଗୋଟେ ନିୟମ ସବୁ। ବର୍ତ୍ତମାନ ଆମର ଏବେ ପ୍ରୋସେସ୍ ସରିଯାଇଛି ଆଉ ସାର୍ ଲାଗିଛନ୍ତି କ'ଣ ତାଙ୍କର କାମ କରିବାରେ। ଆମେ ଟିକେ ଏଠି ୱେଟ୍ କରିବାକୁ କହିଛନ୍ତି, ବସିବା। ଆଉ ଦେଖନ୍ତୁ, ୱେଟିଂ ହଲ୍ ମାନେ ପୁରା ପରଫେକ୍ଟ। ଭିଡ଼ିଓ ମନା। କେଶବ ତ ଚକୋଲେଟ୍ ଖାଉଛି। ଆଉ ସରିଲା, ରେଡ଼ି। କେତେ ଘଣ୍ଟାଟେ ଲାଗିଥିବ କିରେ? ଗୋଟେ ଘଣ୍ଟା ଲାଗିଲା, କିନ୍ତୁ ପରଫେକ୍ଟ କାମ, ପଇସା ଭଲ, ପରଫେକ୍ଟ କାମ। ଆମେ ସେଠି ଗାଁରେ ଯେଉଁ ଡିସପ୍ଲେଟା ପକେଇଥିଲେ କେଶବ ନା, ଖାଲି ଏଇଟା ପକେଇଥିଲା ରେ, କାଚ ଭଳିଆଟା। ଇଏ ନା ପୁରା ପ୍ୟାକେଜ୍ ହେଇକି ଆଇଥିଲା, ନଟ୍ ବୋଲ୍ଟ କାଢ଼ିଲା, ସେ ଜିନିଷ ଯାକ ବାହାର କରିଦେଇକି ପୁରା ନୂଆଟାରେ।
ଯେହେତୁ ଭିଡ଼ିଓ କରିବା ପାଇଁ ମନ, ତେଣୁକରି ଆମେ ଦେଖିପାରିଲୁ।
ହଁ, ଭିଡ଼ିଓ କରିବା ମନା ହେଲେ ଦେଖିବା। ପରଫେକ୍ଟ କାମ ଆଉ ପଇସା ବି ଭଲ ଟିକେ। ଆଉ 3700 ମାନେ ଡିସପ୍ଲେ ୱିଥ୍ ତା ସାଙ୍ଗରେ କ'ଣ ଆମର ଫିଟିଂ ଚାର୍ଜ 2795 ଲାଗିଲା। 3 ମାସ ୱାରେଣ୍ଟି ଗ୍ୟାରେଣ୍ଟି ଦେଇଛି ନା କିରେ? ଚଲ, ଏବେ ଆମର ମୋବାଇଲ ପୁରା ରେଡ଼ି ହେଇକି ପୁରା ଖୁଲ ଖୁଲ। ବର୍ଷା ହେଇଯାଇଛି ରେ, ଆମେ ଭିତରେ ଥିଲେ, ବାହାରୁ ଆଇଲା ବେଳକୁ ବର୍ଷା ବି ହେଇଯାଇଛି। ନୟାଗଡ଼ ଆଡ଼େ ଟିକେ ଛେଚି ଦେଇଛି। ଆରେ ବାବୁ, ଏଇଟା ଭିତରେ ରଖିଦିଅ, ଏଇଟା ଭିତରେ ରଖିଦିଅ। ଏଇଠୁକୁ ଯିବା କିରେ? 800 ଟଙ୍କା ଦେଲୁ ଯେ କେତେ ଟଙ୍କା? 5 ଟଙ୍କା ରିଟର୍ଣ୍ଣ କରିବା କଥା। 5 ଟଙ୍କା ରିଟର୍ଣ୍ଣ, ଆମେ 2 ଟଙ୍କାର ଚକୋଲେଟ୍ ଖାଇ ଦେଇଥିଲୁ ଆଉ ତିନିଟା ଧରିକି ଆସିଲେ। ଆଉ ଏଇଠି ଦୁଇଟା ଆଉ କେଶବ ଗୋଟେ ଖାଇଗଲାଣି। ଆଉ ସମାନେ 5 ଟଙ୍କା ଆଣିଛି ମୁଁ, ଅଧିକ ଜମା ଆଣିନି ହେଲା। ଆଉ ଆମର ଗାମୁଛା ଷ୍ଟାଇଲ୍ ଦେଶୀ, ଏଇଟା ଖରା ପାଇଁ ମୁଁ ଆଣିଥିଲି, ଏଇଠି ପକେଇଛି। ଏଇଟା ଏମିତିକା ପକେଇକି ଭିଟୁକୁ ପଳେଇବି, ଭିତରକୁ ପଳେଇବି। ଚଲୋ।
ତମେ ଗାଁव का गवार आ गया।
ଚଲନ୍ତୁ ସାଙ୍ଗମାନେ, ଆମେ ଭିଭୋ କେୟାରକୁ ଆସିଥିଲୁ ମୋବାଇଲ ସଜ କରିବାକୁ, ହେଇଗଲା ଆମର। ଆମେ ପୁରା ହାପି ଅଛୁ, ଖୁସି ଅଛୁ। ଏବେ ଯାଉଛୁ ବୋଲି। ଦେଖନ୍ତୁ, ଆପଣ ଯଦି ଆସିବେ, ଭିଭୋ କେୟାରଟା ଏଇଠି ଅଛି ହେଲା। ଏଇଠି ଓଲା ସୋରୁମ୍ ପାଖରେ କିନା ଅଛି ଭିଭୋ କେୟାରଟା। ଆଉ ଦେଖିଦିଅନ୍ତୁ ହେଲା। ତ ରହିଲି, ଆଜିର ଭିଡ଼ିଓ ଭଲ ଲାଗିବ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Tata, bye bye, see you.